Good morning.
କାଟ।
ଜୟ ଜଗନ୍ନାଥ।
କାଟ।
ହଁ, କାଟ। ନମ କରିଦେ, ନମ କରିଦେ, ସମସ୍ତଙ୍କୁ ନମସ୍କାର କରିଦେ। ଦେଖନ୍ତୁ, ଆମ ଲିକୁ ସମସ୍ତଙ୍କୁ ନମସ୍କାର କରୁଛି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଠାକୁରଙ୍କ ଉପରେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ବୁଧବାର। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ତ ଏବେ ସମୟ ହେଲାଣି ସକାଳ 8ଟା ହେଲାଣି। ମୁଁ ଶୀତ ପାଇଁ ଟିକେ ଲେଟ୍ରେ ଉଠିଥିଲି ଆଜି। ତ ମୁଁ ଗାଧୁଆ ପାଧୁଆ କରି ଠାକୁର ପୂଜା କରିସାରିଛି। ଏବେ ଯାଉଛି ଟିଫିନ୍ ବନେଇବାକୁ। ତ ଆଜି ଟିଫିନ୍ରେ କ'ଣ ଅଛି କହିଲେ, ଆଜି ଅଛି ୟମି ୟମି ଇଡଲିକୁ ନଡ଼ିଆ ଚଟଣି। ସଂକ୍ରାନ୍ତିର ନଡ଼ିଆ ଥିଲା ନା ଫ୍ରେଣ୍ଡସ୍ ଘରେ, ଯେହେତୁ ଆଇଁଷ ଟିକେ ହେଉଥିଲା, ସେ ନଡ଼ିଆ ରହିଯାଇଥିଲା। ତ ଆଜି ଆମେ ଇଡଲିକୁ ନଡ଼ିଆ ଚଟଣି କରିବା। ଫୋନ୍ ଆଇଲା ଠିକ୍ ସମୟରେ। ତ ଆଗରୁ ମୁଁ ନଡ଼ିଆ ଚଟଣି ରେସିପି ସେୟାର କରିଥିଲି, କିନ୍ତୁ ଆଜି ଯେହେତୁ ଇଟଲି କରୁଛି, ତା ପାଇଁ ମୁଁ ଆଉ ସମ୍ବର ନ କରି ଚଟଣି କରିଦେଉଛି। କାହିଁକିନା ସମ୍ବର କରିବା ପାଇଁ ତ ଘରେ ମୂଳା ନାହିଁ କି ଭଣ୍ଡା ବି ନାହିଁ। ତ ଆଜି ଚଟଣି କରିଦେଉଛି। ଆଉ ମିଲ୍ସ ବି ଗୋଟେ ଭଲ ଆଇଟମ୍ ଅଛି। ଫ୍ରେଣ୍ଡ, ମୋ ସାଙ୍ଗେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରିବେନି ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ ଫ୍ରେଣ୍ଡସ୍। ଆଉ ଯଦି ମୋ ଆଜିର ଭିଡ଼ିଓଟା ଭଲ ଲାଗିଲା ନା, ତ ନିହାତି ଭାବେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଯାଇ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ନା, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଟିଫିନ୍ ବନେଇବା। ହଲେଇଦେଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଟିଫିନ୍ ବନେଇବା। Let's go.
Bye.
ତ ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍କୁ ଆସିଗଲି। ମୁଁ ଏବେ ବୁଟ ଡାଲି ନଡ଼ିଆ ଚଟଣି ପ୍ରସ୍ତୁତ କରିବି। ସେଥିପାଇଁ ମୁଁ କଡ଼େଇରେ 2 ଚାମଚ ତେଲ ଗରମ କରିକି ସେଥିରେ ଜିରା ଫୁଟେଇଦେଲି ଅଳ୍ପ ଟିକେ। ତାପରେ ମୁଁ ବୁଟ ଡାଲି ଗୋଟେ କପ୍ ଦେଇଦେଲି। ଏବେ ସେଥିରେ ମୁଁ ଚାରୋଟି କଞ୍ଚା ଲଙ୍କା ଆଡ଼୍ କରିକି ଭଲ ଭାବରେ ଭାଜିଦେବି। ବୁଟ ଡାଲି ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ମୁଁ ତାକୁ ଓହ୍ଲେଇଦେବି। ମୁଁ ନଡ଼ିଆ ଏପଟେ କୋରେଇକି ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବୁଟ ଡାଲିଟା ଆମର ହେଇଗଲା। ଏବେ ମୁଁ ତାକୁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ବୁଟ ଡାଲି ଥଣ୍ଡା ହେଲା, ତ ମୁଁ ତାକୁ ଏବେ ଗୋଟେ ମିକ୍ସିଂ ଜାର୍ରେ ମୁଁ ଟ୍ରାନ୍ସଫର୍ କରିଦେବି। ଏବେ ମୁଁ ସେଇ ବୁଟ ଡାଲିରେ କୋରା ନଡ଼ିଆକୁ ମୁଁ ଆଡ଼୍ କରିଦେବି ଆଉ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇଟା ପୂର୍ବଦିନ ରାତିରୁ ବିରି ବାଟିକି ସେଥିରେ ଇଡ଼ଲି ସୁଜି ଆଡ଼୍ କରିକି ଭଲ ଭାବରେ ଗୋଳେଇକି ରଖିଦେଇଥିଲି। ଏବେ ମୁଁ ସେଥିରେ କିଛି ଲୁଣ ନେଇ ଗୋଳେଇଦେଲି। ଆଉ ଦେଖନ୍ତୁ, ମୁଁ ଏବେ ଇଡ଼ଲି ଛାଞ୍ଚ ଆଣି କାଢ଼ି ଦେଇଛି। ତ ସେଥିରେ ମୁଁ କିଛି ତେଲ ନେଉଛି ଗ୍ରୀସ୍ କରିବା ପାଇଁ। ସବୁ ଛାଞ୍ଚରେ ମୁଁ ତେଲ ଟିକେ ଟିକେ ଦେଇଦେବି। ଦେଲେ ନା ଯେ ଇଡ଼ଲିଟା ଟିକେ ଭଲରେ ବାହାରି ଆସିବ। ତ ଏବେ ତ ସବୁଥିରେ ତେଲ ଗ୍ରୀସ୍ ହେଇଗଲା। ତ ଏବେ ମୁଁ ସବୁ ଛାଞ୍ଚରେ ଇଡ଼ଲି ବ୍ୟାଟର୍ ସବୁ ଫିଲ୍ କରିଦେବି। ଏପଟେ ଗ୍ୟାସ୍ରେ ନା ଇଡ଼ଲି ହାଣ୍ଡି ବସେଇକି ପାଣି ଦେଇ ଗରମ କରିଦେଇଥିଲି। ଏବେ ଆମେ ସବୁ ଛାଞ୍ଚକୁ କେୟାରଫୁଲି ରଖିଦେବା ଆଉ 10ରୁ 15 ମିନିଟ୍ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଇଡ଼ଲି ହେବା ଭିତରେ ନା ଆମେ ଚଟଣିରେ ତଡ଼କା ଦେଇଦେବା। ତ ମୁଁ ଏଠି ତଡ଼କା ପାଇଁ ମୁଁ ଗ୍ୟାସ୍ରେ ଗୋଟେ ଡଙ୍କି ବସେଇ ଦେଇଛି। ସେଥିରେ 4 ଚାମଚ ରିଫାଇନ୍ ତେଲ ମୁଁ ନେଇଛି। ଆଉ ସେ ତେଲ ଗରମ ହେବା ପରେ ମୁଁ ସେଥିରେ ଚାରୋଟି ଶୁଖିଲା ଲଙ୍କା ଆଡ଼୍ କରିଦେଲି। ଶୁଖିଲା ଲଙ୍କା ଗରମ ହେଇଗଲା ପରେ ନା ମୁଁ ଗୋଟେ ବଡ଼ ଚାମଚ ସୋରିଷ ମୁଁ ଆଡ଼୍ କଲି। ସୋରିଷ ଭଲ ଭାବରେ ଚଡ଼କି ଗଲେ ନା ମୁଁ ସେଥିରେ କିଛି ଭୃଷୁଙ୍ଗା ପତ୍ର ମିଶାଇଦେବି। ଦେଖନ୍ତୁ, ଏବେ ସୋରିଷ ଫୁଟିଯାଇଛି, ତ ମୁଁ ସେଥିରେ ଭୃଷୁଙ୍ଗା ପତ୍ର ଦେଇଦେଲି। ଏବେ ଆମ ତଡ଼କା ରେଡ଼ି ହେଇଯାଇଛି। ଆମେ ଏବେ ତାକୁ ଚଟଣିରେ ଭଲ ଭାବରେ ମିକ୍ସ କରିଦେବା। ତ ଆମର ନଡ଼ିଆ ଚଟଣି ପ୍ରିପେୟାର ହେଇଯାଇଛି। ସେପଟେ ଆମ ଇଡ଼ଲି ବି ହେଇଯାଇଛି। ତ ଆମେ ଏବେ ଇଡ଼ଲି ହାଣ୍ଡିରୁ ଇଡ଼ଲି ଛାଞ୍ଚ ଗୁଡ଼ିକ କାଢ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ନରମ ହେଇଛି। ତ ଏବେ ମୁଁ ଏଇ ସବୁ ଇଡ଼ଲିକୁ ମୁଁ ଡିମୋଲ୍ଡ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଟିଫିନ୍ ରେଡ଼ି ହେଇଯାଇଛି, ଆମର ଇଡ଼ଲିକୁ ନଡ଼ିଆ ଚଟଣି। ତ ଆମେ ଚାଲିଲୁ ଖାଇବାକୁ, ତାପରେ ଆମେ କଥା ହେବା। ଲିକୁ, ଆଇସ୍କ୍ରିମ୍ ଖାଉଛୁ? ଭଲ ଲାଗୁଛି? ତ ଫ୍ରେଣ୍ଡସ୍, ଟିଫିନ୍ ସରିଲା। ଏବେ ମୁଁ ମିଲ୍ ପ୍ରିପାରେସନ୍ କରୁଛି। ତ ଏ ଘରେ ଦେଖନ୍ତୁ, ଆଇସ୍କ୍ରିମ୍ ପାର୍ଟି ଚାଲିଛି।
ମାନେ 16 ତାରିଖ ଦିନ ମୋ ସାନ ପୁଅ ଲିକୁର ଯେଉଁ ଜନ୍ମଦିନ ଥିଲା ନା, ସେତେବେଳକୁ ବଡ଼ ପୁଅର ଥଣ୍ଡା ଜ୍ୱର ହାଇ ଫିଭର୍ ଥିଲା। ମୁଁ ଔଷଧ ଆଣିକି ଦେଇଥିଲି, ଟିକେ ଭଲ ହେଇଛି ନା ନାହିଁ, ଆଜି ତ ହେଲା 19 ତାରିଖ, ଭଲ ହେଇଛି ନା ନାହିଁ, ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍। ମାନେ ଜିଦି, ମୁଁ ଖାଇବି ତ ଖାଇବି। ଏ କୋରୋନାରେ କାହାର କ'ଣ ହେଇଛି, କିନ୍ତୁ ପିଲାମାନେ ବହୁତ ଜିଦିଆ ଆଉ ବହୁତ ମୋବାଇଲ ଆଡ଼ିକ୍ଟ ହେଇଗଲେଣି। ଆଉ ଏବେ ତାଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି ନା, ଏବେ ତାଙ୍କର 11ଟା 5ରୁ 45 ତାଙ୍କର ଏଇନା ମ୍ୟାଥ୍ କ୍ଲାସ୍ ଅଛି। ତ ସେ ତାଙ୍କର ଯିଏ ମ୍ୟାଥ୍ ନେଇଛନ୍ତି ନା, ସ୍ମିତା ଟିଚର୍ କହିକି, ସେ ମ୍ୟାଥ୍ ଆଉ ଫିଜିକ୍ସ ପଢ଼ାନ୍ତି। 4ରୁ 5 ଦିନ ହେଲାଣି ସେ ଲିଭ୍ରେ ଅଛନ୍ତି। ତ ପିଲାଙ୍କୁ ଆହୁରି ମଜା, ଯେତେ କ୍ଲାସ୍ ନ ହେବ ସେତେ ଭଲ ନା, ଅନଲାଇନ୍ ନା ଅଫଲାଇନ୍। ତ ମୋର ମାନେ ମତ ଯେ କୋରୋନା ହେଇକିନା ପିଲାମାନଙ୍କର ପୁରା ଫ୍ୟୁଚର୍ ପୁରା ବର୍ବାଦ। ତ ଦେଖନ୍ତୁ କେମିତି ମଜାରେ ମୋ ସାନ ପୁଅ ଆଉ ବଡ଼ ପୁଅ କେମିତି ଆଇସ୍କ୍ରିମ୍ ଖାଉଛନ୍ତି। ଓହୋ, ତଣ୍ଟିରେ ଲାଗିଲା, ସାଙ୍ଗେ ସାଙ୍ଗେ ମୁଣ୍ଡ ବାଡ଼େଇ ଦେଉଛି। ତ ଚାଲନ୍ତୁ ଏବେ ପୁଣି ଥରେ କିଚେନ୍କୁ ଯିବା। ମୁଁ ତ ଭାତ ଆଉ ଡାଲି କରିଦେଇଛି। ଆଜି ଗୋଟେ ନୂଆ ଆଉ ଦେଶୀ ଆଇଟମ୍ କରିଛି। ଏଇଟା କ'ଣ ଦେଖି ଜାଣିପାରୁଥିବେ। ଏଠି ମୁଁ ଅରୁଆ ଚାଉଳ ବତୁରେଇକି ରଖିଛି, ସେପଟେ କଖାରୁ ଫୁଲ ରଖିଛି। ତ ମୁଁ ଆଜି ଅରୁଆ ଚାଉଳ ବଟା ଦେଇ କଖାରୁ ଫୁଲ ପିଠଉ କରିବି। ତ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ଅଧଘଣ୍ଟା ହେଲାଣି ମୁଁ ପାଣିରେ ବତୁରେଇ ରଖିଥିଲି। ସେଠି ଗୋଟେ ଚାମଚ ଜିରା ଆଉ 4ରୁ 5 ଦାନା ରସୁଣ ଆଉ କିଛି ଅଦା ନେଇଯାଇଛି। ଏବେ ମୁଁ ଚାଉଳ, ଜିରା ଆଉ ଅଦା ରସୁଣକୁ ନେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଆଣିବି। ଆପଣମାନେ ଚାହିଁଲେ ୟାକୁ ବେସନରେ ମଧ୍ୟ କଖାରୁ ଫୁଲକୁ ପିଠଉ କରିପାରିବେ, କିନ୍ତୁ ଚାଉଳରେ କଲେ ଟିକେ କ୍ରିସ୍ପି ଆଉ କୁଡ଼କୁଡ଼ିଆ ଲାଗିବ ଆଉ ପାଟିକି ଅଧିକ ସୁଆଦିଆ ଲାଗିବ। ତ ଏବେ ମୁଁ ଯାଉଛି ତାକୁ ଭଲ ଭାବରେ ବାଟିକି ନେଇ ଆସିବି। ତ ଏଠି ଆମ ଚାଉଳ ବଟା ରେଡ଼ି ହେଇଯାଇଛି। ସେଥିରେ ମୁଁ ଗୋଟେ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିଦେଉଛି ଆଉ ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ମୁଁ ନେଇଯାଉଛି ଆଉ ଭଲ ଭାବରେ ସବୁକୁ ମିଶାଇ ଗୋଳେଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାଉଳ ବଟାଟା ଏତିକି କନସିଷ୍ଟେନ୍ସିରେ ହିଁ ରହିବ, ନା ବେଶୀ ବହଳା ହେବ ନା ବେଶୀ ପାଣିଆ ହେବ। ତ ଯେହେତୁ ଫୁଲଟା ଟିକେ ସଫ୍ଟ ନା, ତେଣୁ ମୁଁ ଯୋଡ଼େ ଯୋଡ଼େ ଫୁଲକୁ ମୁଁ ନେଇକି ଏବେ ମୁଁ ସେଇ ବ୍ୟାଟରରେ ଗୋଳେଇକି ତାୱାରେ ସେକିଦେବି। ମୁଁ ଏଠି ଆଗରୁ ଚୁଲିରେ ତାୱା ବସାଇ ଦେଇଥିଲି ଆଉ ତେଲ ଗରମ କରିବା ପାଇଁ ରଖି ଛାଡ଼ିଥିଲି। ତ ଏବେ ମୁଁ ସବୁ ଫୁଲକୁ ଚାଉଳ ବଟାରେ ଡିପ୍ କରି ତାୱାରେ ଦେଇଦେବି। ଏବେ ମୁଁ ଉପରେ କିଛି ତେଲ ବୁଲେଇଦେବି। ଏବେ ମୁଁ ଟିକେ ଲେଉଟେଇବି। ଦେଖନ୍ତୁ, ଆମର ପଛପଟ ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଆମେ ତାକୁ କେୟାରଫୁଲି ଲେଉଟେଇ ଦେବା। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଭାବରେ ଲେଉଟି ଯାଉଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ତ ଏହିପରି ମୁଁ ଆଉ ଅନ୍ୟ କଖାରୁ ଫୁଲ ଗୁଡ଼ିକୁ ମୁଁ ବନେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡ, ସେପଟେ ମୁଁ ଗୋଟେ ତରକାରୀ କରିଛି, ଆଳୁ ଆଉ ଅଣ୍ଡା ଭୁଜ କରି ମୁଁ କରିଛି। ତ ୟାର ରେସିପି ମୁଁ ସେୟାର କରିନି ଫ୍ରେଣ୍ଡସ୍, କାହିଁକି ନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ୟା ରେସିପି ମୁଁ ଆଉ କେଉଁଦିନ ସେୟାର କରିବି, କିନ୍ତୁ ଏଇଟା ବି ବହୁତ ୟମି ଥିଲା ଫ୍ରେଣ୍ଡସ୍। ତ ଏପଟେ ଆମର ସେକେଣ୍ଡ ଷ୍ଟେଜ୍ କଖାରୁ ଫୁଲ ବି ଆମର ହେଇଗଲାଣି, ତାକୁ ବି ଆମେ ଓଲଟେଇ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ କଖାରୁ ଫୁଲ ପିଠଉ ଗୁଡ଼ିକ କେତେ ସୁନ୍ଦର ଆଉ ଡେଲିସିୟସ୍ ଦିଶୁଛି। ତ ଆପଣମାନେ ନିଶ୍ଚୟ ଏଇ ପିଠଉ ଘରେ କରି ଖାଆନ୍ତୁ। ଏଇ ସିଜନରେ ତ ଭଲ ବହୁତ କଖାରୁ ଫୁଲ ମିଳିବ ନା, ତ ନିଶ୍ଚୟ କରି ଖାଆନ୍ତୁ। ତ ଫ୍ରେଣ୍ଡସ୍, ଆଜିର ରୋଷେଇ ମୋର ସରିଯାଇଛି ଆଉ ଏଠି ମୁଁ ଖାଇବା ପାଇଁ ବାଢ଼ି ନେଇଛି। ତ ଆଜି ଖାଇବାର ଅଛି ଭାତ, ଡାଲି, କଖାରୁ ଫୁଲ ପିଠଉ ଆଉ ଅଣ୍ଡା ଭୁଜ କରି। ତ ଫ୍ରେଣ୍ଡସ୍, ମୋର ମିଲ୍ସ ଆଉ ବ୍ରେକଫାଷ୍ଟ ଆଜିର କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।